ଧାମରା ନିକଟ ଦେଇ ଗତି କରିବ ୟାସ୍। ଧାମରାର ଅତି ନିକଟ ଦେଇ ଗତି କରିବ ବାତ୍ୟା ୟାସ୍। IMD DG doctor Mrutyunjay Mohapatra ଏହି ସୂଚନା ଦେଇଛନ୍ତି।
ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ୟାସ୍ର ଲ୍ୟାଣ୍ଡଫଲ୍ ଉପରେ କଥା ହେବେ। ସାର୍, ଆମେ ଯଦି ଦେଖିବା ଲ୍ୟାଣ୍ଡଫଲ୍ଟା ସେଟା ଏକ୍ଜାକ୍ଟଲି କେଉଁଠି ବୋଲି ଆକଳନ କରାଯାଉଛି?
ଯାହା ଆମେ କାଲି କହିଥିଲୁ ତାହା ବଜାୟ ରଖିଛୁ ଯେ ପାରାଦ୍ୱୀପ ପାଖରୁ ସାଗର ଆଇଲାଣ୍ଡ ଭିତରେ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ 26 ତାରିଖ ଆର୍ଲି ମର୍ଣ୍ଣିଂରେ, ମାନେ ପ୍ରାତଃକାଳରେ ଏହା ଧାମରା ପାଖରେ ବହୁତ କ୍ଲୋଜ୍ରେ ରହିବ।
ସାର୍, ଯଦି ଆମେ ଦେଖିବା ଓଡ଼ିଶାରେ ବାଲେଶ୍ୱରରେ ହେଉଛି ୟାର ଲ୍ୟାଣ୍ଡଫଲ୍ଟା, ତାହେଲେ ସେଇ ଏରିଆ ପାଇଁ କ'ଣ କ୍ଷୟକ୍ଷତିର ଆପଣ ଆକଳନ କରିପାରିବେ, ୱିଣ୍ଡ ସ୍ପିଡ୍ ଆଉ ରେନ୍ ହିସାବରେ?
ଆମେ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ଆମେ ପବନ ଦେଇଛୁ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 185 କିଲୋମିଟର ପ୍ରତି ଘଣ୍ଟା। ସେହି ଅନୁସାରେ ଏହି ସମସ୍ତ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ଏବଂ ଏଠାରେ ବଡ଼ ବଡ଼ ଗଛ ଉପୁଡ଼ିବା, ଟେଲିଫୋନ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ଇତ୍ୟାଦି ଭାଙ୍ଗିବା ଏବଂ ଉପୁଡ଼ିବା ଏବଂ ଚାଳ ଘର, ଟିଣ ଛପର ଘର ଏବଂ ଆଜବେଷ୍ଟସ୍ ଘର ଇତ୍ୟାଦି ବହୁଳ ପରିମାଣରେ କ୍ଷତିଗ୍ରସ୍ତ ହେବା ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ପ୍ରବଳ ବର୍ଷା ଏବଂ ସାମୁଦ୍ରିକ ଜୁଆର ହେତୁ ଖାଲୁଆ ଅଞ୍ଚଳ ଯେଉଁ ରହିଛି ଉପକୂଳ ଅଞ୍ଚଳରେ, ସେ ମଧ୍ୟ ଜଳମଗ୍ନ ହେବାର ସମ୍ଭାବନା ଅଛି।
ସାର୍, ଲ୍ୟାଣ୍ଡଫଲ୍ ପରେ ତାର ମୁଭମେଣ୍ଟଟା ମୋର ଶେଷ ପ୍ରଶ୍ନ।
ଏହା ଲ୍ୟାଣ୍ଡଫଲ୍ ପରେ ମଧ୍ୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଦେଇକି ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।